କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ବ୍ଲକ ଉମେରଗୁଡ଼ା ଗ୍ରାମ ପଞ୍ଚାୟତରେ ପରୀକ୍ଷିତ ନାୟକ ନାମକ ଜଣେ ବ୍ୟକ୍ତିଙ୍କର ଏକମାତ୍ର ପୁଅ ଥବୀର ନାୟକ ଦାଦନ ଶ୍ରମିକ ହିସାବରେ ଚେନ୍ନାଇ ଯାଇ ସେଠାରେ କାମ କରୁଥିଲେ। 21 ତାରିଖ ଦିନ ସେ ଚେନ୍ନାଇରୁ ଫେରିବା ପରେ ସ୍ଥାନୀୟ ହାବସପୁର କ୍ୱାରେଣ୍ଟାଇନ୍ କେନ୍ଦ୍ରରେ ରହିଲେ। ତେବେ ସେହିଦିନଠାରୁ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ଭଲ ନଥିଲା। ଜ୍ୱର, କାଶ, ଥଣ୍ଡା ହେଉଥିବା ପରିବାର ଲୋକେ ଜଣାଇଥିଲେ ମଧ୍ୟ ତାଙ୍କର ସଠିକ୍ ଭାବରେ ଚିକିତ୍ସା କରାଯାଇ ନଥିଲା। ପରେ 24 ତାରିଖ ଦିନ ତାଙ୍କୁ କ୍ୱାରେଣ୍ଟାଇନ୍ ସେଣ୍ଟରରୁ ଭବାନୀପାଟଣା କୋଭିଡ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଥିଲା। ହେଲେ 25 ତାରିଖ ଦିନ ସେ ମୃତ୍ୟୁବରଣ କରିଥିଲେ। କୋଭିଡ-19ରେ ଆକ୍ରାନ୍ତ ହୋଇ ସେ ମୃତ୍ୟୁବରଣ କରିଥିବା ପରିବାର ଲୋକେ ସନ୍ଦେହ କରୁଥିବା ବେଳେ ପ୍ରାରମ୍ଭିକ ଚିକିତ୍ସାରୁ ଅବହେଳା ହୋଇନଥିଲେ ହୁଏତ ସେ ବଞ୍ଚି ଯାଇ ପାରିଥାନ୍ତେ ବୋଲି ପରିବାର ଲୋକେ କହିଛନ୍ତି। ତେବେ ଥବୀର ଏକମାତ୍ର ରୋଜଗାରିଆ ପୁଅ ଥିଲେ। ତାଙ୍କର ମୃତ୍ୟୁ ପରେ ଏବେ କେମିତି ପରିବାର ପ୍ରତିପୋଷଣ ହେବ, ସେଥିପାଇଁ ମୃତକଙ୍କ ପିତା ପରୀକ୍ଷିତ ନାୟକ 10 ଲକ୍ଷ ଟଙ୍କାର ସହାୟତା ରାଶି ପ୍ରଦାନ କରିବା ପାଇଁ ସରକାରଙ୍କ ନିକଟରେ ଦାବି କରିଛନ୍ତି। ବ୍ୟୁରୋ ରିପୋର୍ଟ, ଓଏନ୍ଏ ଖବର।